ଆଜି ଚୂଡ଼ାନ୍ତ ହେବ ରାଜ୍ୟ କଂଗ୍ରେସ ପ୍ରାର୍ଥୀ ତାଲିକା। ପିସି ବା ପ୍ରଦେଶ ଇଲେକ୍ସନ କମିଟି ବୈଠକ ବସିବ। ପ୍ରଭାରୀ ଡକ୍ଟର ଅଜୟ କୁମାର ଏବଂ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବ ବୋଲି ସୂଚନା ମିଳିଛି। ଏହି ବୈଠକରେ ବିଧାନସଭା ଏବଂ ଲୋକସଭା ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ ହୋଇ ସେଣ୍ଟ୍ରାଲ ଇଲେକ୍ସନ କମିଟି ପାଖକୁ ପଠାଯିବ। ଟିକେଟ୍ ଆଶାୟୀ ଅନଲାଇନରେ ଆବେଦନ କରିଥିଲେ। ବର୍ତ୍ତମାନ ରାଜ୍ୟରେ କଂଗ୍ରେସର 9 ଜଣ ବିଧାୟକ ରହିଛନ୍ତି। କେବଳ ଦୁଇଟି ଆସନକୁ ଛାଡ଼ି ଅନ୍ୟ ସମସ୍ତ ଆସନରେ ଦଳ ସମାନ ପ୍ରାର୍ଥୀଙ୍କୁ ରିପିଟ୍ କରିପାରେ। ନିର୍ବାଚନ ନ ଲଢ଼ିବାକୁ ଘୋଷଣା କରିଛନ୍ତି ନରସିଂହ ସୁର। ସୁରଙ୍କ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ସକ୍ରିୟ ଥିବାବେଳେ ସାନ ପୁଅ ମନ୍ମଥ ରାଉତରାୟ ଜଟଣୀ ନିର୍ବାଚନ ମଣ୍ଡଳୀରେ ସକ୍ରିୟ ରହିଛନ୍ତି। ବର୍ତ୍ତମାନ ସୁଦ୍ଧା ମଧ୍ୟ ଉଭୟ ପୁଅ କେଉଁ ଦଳରୁ ଲଢ଼ିବେ ତାହା ସ୍ଥିର ହୋଇନାହିଁ। ସେପଟେ ବାଲେଶ୍ୱର ଲୋକସଭା ଆସନ ପାଇଁ ମଧ୍ୟ ନବଜ୍ୟୋତି ପଟ୍ଟନାୟକଙ୍କ ନାଁ ଚର୍ଚ୍ଚାରେ ରହିଛି। 2019 ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ତାଲିକା ବିଳମ୍ବରେ ପ୍ରକାଶ ପାଇଥିଲା, ଯାହାକି ନିର୍ବାଚନ ପ୍ରଚାରରେ ବଡ଼ ସମସ୍ୟା ସୃଷ୍ଟି କରିଥିଲା। ତେଣୁ ଏଥର କଂଗ୍ରେସ ଦଳ ଆଗୁଆ ପ୍ରାର୍ଥୀ ତାଲିକା ପ୍ରକାଶ କରିବାକୁ ଚେଷ୍ଟା କରୁଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ଚିନ୍ମୟ, ଆଜି ଚୂଡ଼ାନ୍ତ ହେବ ରାଜ୍ୟ କଂଗ୍ରେସ ପ୍ରାର୍ଥୀ ତାଲିକା, 100 ଦିନ ରହୁଛି ଏବଂ ୟାରି ଭିତରେ ଆମେ ଦେଖୁଛେ କଂଗ୍ରେସ ପ୍ରଥମେ ତାର ପ୍ରାର୍ଥୀ ଚୟନ ପାଇଁ ବୈଠକ କରୁଛି। ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ ହେବ। ଆଜି ପ୍ରଦେଶ ଇଲେକ୍ସନ କମିଟି ବୈଠକ ବସିବ। ପ୍ରଭାରୀ ଡକ୍ଟର ଅଜୟ କୁମାର ଏବଂ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିବ ଏହି ବୈଠକ। ନିହାତି ଭାବରେ ଚିନ୍ମୟଙ୍କ ପାଖରୁ ଅପଡେଟ୍ ନେବା, କିନ୍ତୁ ଇଏ ସୂଚନା ନିହାତି ଭାବରେ ରହୁଛି ଯେ 2019ରେ କଂଗ୍ରେସ ପ୍ରାର୍ଥୀ ଚୟନରେ ବିଳମ୍ବ କରିଥିଲା ଏବଂ ସେଥିପାଇଁ ନିର୍ବାଚନରେ ପ୍ରାର୍ଥୀ ତାଲିକାରେ ବିଳମ୍ବ ପ୍ରକାଶ କରିଥିଲା ଏବଂ ବିଳମ୍ବରେ ପ୍ରକାଶ କରିଥିବାରୁ ତାର ପ୍ରଭାବ ନିର୍ବାଚନରେ ପଡ଼ିଥିଲା। ଚିନ୍ମୟ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଲେଣି। ଚିନ୍ମୟ, କେତେବେଳେ ବୈଠକ ହେବ, କ'ଣ ସୂଚନା ଏ ଦିଗରେ ଆସୁଛି?
ଦେଖନ୍ତୁ, ଆଜି କଂଗ୍ରେସର ପିଇସି ବୈଠକ ବସିବ ଏବଂ ଯିଏ ଅଜୟ କୁମାର ଅଛନ୍ତି ଯିଏ ପ୍ରଭାରୀ ଏବଂ ପିସି ସଭାପତି ଶରତ ପଟ୍ଟନାୟକ ମଧ୍ୟ ଉପସ୍ଥିତ ରହିବେ। ତାଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବ। ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା ହେବ। ମୁଖ୍ୟତଃ ଯଦି ଆମେ ଦେଖିବା, ଯେଉଁ ଟିକେଟ୍ ବିଧାନସଭା ଲୋକସଭା ପାଇଁ ରହିଛି, ସେ ଟିକେଟ୍ର ମଧ୍ୟ ଗୋଟେ ଚୂଡ଼ାନ୍ତ ନିଷ୍ପତ୍ତି ଆଜି ନିଆଯାଇପାରେ। ଆମ ସହିତ ମନୋରଞ୍ଜନ ବାବୁ ଯୋଡ଼ି ହେଉଛନ୍ତି, ଯିଏ ବରିଷ୍ଠ ନେତା କଂଗ୍ରେସର ଅଛନ୍ତି। ଆମେ ତାଙ୍କ ସହିତ ସିଧାସଳଖ ଭାବରେ ଆଲୋଚନା କରିବା। ଆଜି ପିଇସି ବୈଠକ ବସୁଛି, ପ୍ରଭାରୀ ରହିବେ, ପିସି ସଭାପତି ରହିବେ, ଅନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ରହିବେ। ମୁଖ୍ୟତଃ କେଉଁ ପ୍ରସଙ୍ଗ ଉପରେ ଆଲୋଚନା ହେବ?
ଦେଖନ୍ତୁ, ପ୍ରଦେଶ ଇଲେକ୍ସନ କମିଟି ଆମେ ପ୍ରଥମ ଥର କରି ବହୁତ ଆଗରୁ, ନିର୍ବାଚନର ବହୁତ ପୂର୍ବରୁ ବୈଠକ କରାଉଛୁ। ଏଥିରେ ଅଜୟ କୁମାର ପ୍ରଦେଶ କଂଗ୍ରେସ କମିଟି ସଭାପତି ଏବଂ ଯେଉଁମାନେ ସେକ୍ରେଟାରୀ ଅଛନ୍ତି, ବାକି ଇନଚାର୍ଜ ଯେଉଁମାନେ ଯେଉଁ କେନ୍ଦ୍ରୀୟ ରାଜ୍ୟ ସ୍ତରର ଅଛନ୍ତି, ସମସ୍ତେ ତା ଦେହରେ ଉପସ୍ଥିତ ରହିବେ। ଇଏ 23 ଜଣ ସଭ୍ୟ ଅଛନ୍ତି ଏବଂ 23 ଜଣ ସଭ୍ୟ ସଭ୍ୟା ଭିତରେ ଆମର ଫ୍ରଣ୍ଟାଲ ୱିଙ୍ଗ ଯେଉଁଟା ଅଛି, ଛାତ୍ର, ଯୁବକ, ମହିଳା, ସେବା ଦଳ, ସେମାନେ ମଧ୍ୟ ରହିବେ। ଇଏ ଇଲେକ୍ସନ କମିଟି ବସିବାର କାରଣଟି ହେଲା, ଇଲେକ୍ସନ ପୂର୍ବରୁ ଆମର ଗୋଟିଏ ଏମ୍ପି ଜିତିଛନ୍ତି, ଆପଣ ଜାଣିଛନ୍ତି, 9 ଜଣ ବିଧାୟକ ଜିତିଛନ୍ତି। ଏଥିସହିତ ତାଙ୍କ କଥା ସହିତ ବାକି ଯେଉଁମାନେ ଏମ୍ପିରେ ପ୍ରସ୍ପେକ୍ଟିଭ, ଯେଉଁମାନେ କମ୍ ଭୋଟରେ ହାରିଛନ୍ତି, ସେଥିରେ ଏମ୍ଏଲ୍ଏ ମାନେ ଯେଉଁ କମ୍ ଭୋଟରେ ହାରିଛନ୍ତି, ପ୍ରାୟ 50-60 ଜଣ ପାଖାପାଖି ହେବ। ଆମେ 54ରୁ 60 ଜଣ ହିସାବ କରିଥିଲୁ। ସେମାନଙ୍କ କଥା ତା ଭିତରେ କେଉଁମାନେ ଦଳ ଭିତରେ ଅଛନ୍ତି, କେଉଁମାନେ ନାହାନ୍ତି, ତାକୁ ମଧ୍ୟ ବିଚାରକୁ ନିଆଯିବ। ତାଙ୍କ କଥା ପ୍ରଥମେ ଆଗ ଧାରା ଭିତରେ ନେଇ ଦିଆଯିବ, ତାଙ୍କୁ ମାନେ ତାଙ୍କର ଚିଠା ପ୍ରସ୍ତୁତ କରି ଦିଆଯିବ। ସେମାନେ ତାଙ୍କର
ଆଉ ଗୋଟେ କଥା ଯଦି ଦେଖିବା, 2019 ଇଲେକ୍ସନ ଦେଖିବା ଯଦି 13% ଭୋଟ ରାଜ୍ୟ କଂଗ୍ରେସ ପାଇଥିଲା ଆଉ ବହୁତ ବିଳମ୍ବରେ ମଧ୍ୟ ପ୍ରାର୍ଥୀ ତାଲିକା ଘୋଷଣା ହେଉଥିଲା। ଏଥର ଏତେ ଶୀଘ୍ର ହେଉଛି, ଗୋଟେ ଏହାର ପ୍ରଭାବ ପଡ଼ିବ?
ଏଥର ଆପଣ ଦେଖିବେ, ଯେଉଁ ଅନଲାଇନ୍ ପ୍ରୋସେସ୍ ହେଲା ଏବଂ ଯେଉଁଭଳି ଭାବରେ ପ୍ରାର୍ଥୀ ପ୍ରାର୍ଥିନୀମାନେ ଉତ୍ସାହ ହେଇକି ଆସିକି ସେଥିରେ ସାମିଲ ହେଇଛନ୍ତି ଏବଂ ବିଭିନ୍ନ ଜାଗାରେ ବିଭିନ୍ନ ଗ୍ରାସରୁଟ୍ ଲେବୁଲରେ ମଧ୍ୟ ବିଜେଡି ବିଜେପି ଛାଡ଼ିକି କଂଗ୍ରେସ ଦଳରେ ଯୋଗଦାନ କରିଛନ୍ତି, ଯେଉଁ ଭୋଟ ପରସେଣ୍ଟେଜ କଥା କହୁଛନ୍ତି, ସେସବୁ ଅତି ଅବହେଳା ଯୋଗୁରୁ ସେ ଜିନିଷ ଗୁଡ଼ିକ ଘଟିଥିଲା। ବର୍ତ୍ତମାନ ତାର ପରସେଣ୍ଟେଜ ବହୁତ ବଢ଼ିଛି। ଆମେ ୱିନିଂ ପ୍ରସ୍ପେକ୍ଟ ଦେଖୁଛୁ ଏବଂ ବିଜେଡି ବିଜେପି ଯେଉଁଭଳି ଭାବରେ କୋଳାକୋଳି ହେଇ ତାଙ୍କର ବୁଲୁଛନ୍ତି, ତାକୁ ଗ୍ରାସରୁଟ୍ରେ ଲୋକ ଗ୍ରହଣ କରୁନାହାନ୍ତି। ତେଣୁ ଆମେ ତାକୁ ରେଡି କରୁଛୁ।
ଯେମିତି ଆମ ସହିତ ମନୋରଞ୍ଜନ ଯେ ବରିଷ୍ଠ ନେତା ଅଛନ୍ତି କଂଗ୍ରେସର, ସେ ଆଲୋଚନା କରୁଥିଲେ। ତାଙ୍କ କହିବା କଥା ହେଉଛି ବହୁତ ଶୀଘ୍ର ବର୍ତ୍ତମାନ ଏ ଯେଉଁ ପିଇସି ବୈଠକ ବସିଛି ଏବଂ ନିଶ୍ଚିତ ରୂପରେ ଯେଉଁମାନେ ୱିନିଂ କ୍ୟାଣ୍ଡିଡେଟ୍ ଅଛନ୍ତି ସେମାନଙ୍କ ଉପରେ ପ୍ରାଧାନ୍ୟ ଦିଆଯିବ। ତା ସହିତ ଯେଉଁ 9ରୁ 90 ମିଶନ ରହିଛି ତା ଉପରେ ମଧ୍ୟ ଆଲୋଚନା ହେବ।
ବିଲକୁଲ, 9ରୁ 90 ଯେଉଁ ମିଶନ ରହିଛି ଚିନ୍ମୟ, ତା ଉପରେ ଆଲୋଚନା କରାଯିବ ଏବଂ ଯେତେବେଳେ ପ୍ରାର୍ଥୀ ଚୟନ କରାଯିବ, ତାଲିକା ପଠାଯିବ। ନିହାତି ଭାବରେ ଯେଉଁ ପ୍ରାର୍ଥୀମାନେ ରହିବେ, ସେମାନଙ୍କ ପାଖରେ ଢେର ସମୟ ରହିବ ଲୋକଙ୍କ ପାଖକୁ ପହଞ୍ଚିବାକୁ, ଲୋକଙ୍କ ନିକଟତର ହେବାକୁ ଏବଂ ଗୋଟେ ବଡ଼ ରିଫ୍ଲେକ୍ଟ ଆଗାମୀ ନିର୍ବାଚନ ସମୟରେ ଦେଖିବାକୁ ମିଳିବ ବୋଲି ଆଶା କରାଯାଇପାରେ। ଧନ୍ୟବାଦ ଆପଣଙ୍କୁ ଚିନ୍ମୟ ପଟ୍ଟନାୟକ, ଆମ ରିପୋର୍ଟର ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।